ଚଡ଼ି ପିନ୍ଧାଇ ତାକୁ ବାଉଁଶରେ ଝୁଲେଇକି ମାରିଛନ୍ତି। ଯେମିତି ଆମେ ଗାଈ କି ଗୋରୁ ମରିଗଲେ ଆମେ ଯେମିତି ବାଉଁଶ ପୁରେଇ କାନ୍ଧେଇକି ନେଇକି ଯାଉ, ସେଇଭଳି ଭାବରେ ମୋ ଭଣଜାକୁ ସେମାନେ ନେଇଛନ୍ତି।
ବାଲିଅନ୍ତା ଘଟଣାରେ ଗୋଟେ ଗୋଟେ ଗୁମର ଖୋଲିଛି ପୋଲିସ। କିନ୍ତୁ ମୁଖ୍ୟ କଥା ହେଉଛି, ଯେତେବେଳେ ପୋଲିସ ସାମ୍ନାରେ ଆଉ ଜଣେ ପୋଲିସ ଜିଆରପି କନେଷ୍ଟବଳକୁ ମରଣାନ୍ତକ ଆକ୍ରମଣ କରାଯାଇଛି ଆଉ ହତ୍ୟା ମଧ୍ୟ କରାଯାଇଛି। ଆମେ ଆଲୋଚନା କରିବା। ଭାଇ, ଆପଣ ଆସିଛନ୍ତି, ଆଜି ହେଉଛି ଶବ ବ୍ୟବଚ୍ଛେଦ ହେବ, କ'ଣ ଚାହୁଁଛନ୍ତି ଆପଣ?
ମୁଁ ପିଲାର ମାମୁଁ, ମୁଁ ଆସିଛି ନ୍ୟାୟ ପାଇଁ। ମୋ ଭଣଜାକୁ ଯେଉଁମାନେ ମାରିଛନ୍ତି ମୁଁ ନ୍ୟାୟ ଚାହୁଁଛି। ସେ ଝିଅ ଯେଉଁ ଦୁଇ ଝିଅ ତାଙ୍କୁ ଆରେଷ୍ଟ କରନ୍ତୁ।
ତାଙ୍କୁ ଦୁର୍ବ୍ୟବହାର କରାଯାଇଛି, ତାଙ୍କୁ ରେପ୍ କରାଯାଇଛି ବୋଲି ସେ ଅଭିଯୋଗ କରୁଛନ୍ତି।
ରେପ୍ ଯଦି କରିଛନ୍ତି ସେ ମେଡ଼ିକାଲ ଆସନ୍ତୁ, ତାଙ୍କୁ ଟେଷ୍ଟ କରନ୍ତୁ। ରେପ୍ର ଯଦି ରେପ୍ କରିଛନ୍ତି ଟେଷ୍ଟ କରନ୍ତୁ। ଦିନ 11ଟା ବେଳେ ରୋଡ଼ ଉପରେ ରେପ୍ କରିବା କ'ଣ ସମ୍ଭବ? ଦିନ 11ଟା ବେଳେ ରେପ୍ କରିବା କେବେ ସମ୍ଭବ କି? ପୁଣି ମେନ୍ ରୋଡ଼ ଉପରେ ବାଇକ୍, ଯେଉଁମାନେ ବାଇକ୍ରେ ଯାଉଛନ୍ତି, କାର୍ ଯାଉଛନ୍ତି, ସେମାନେ କ'ଣ କଣା ଦେଖିପାରିଲେନି?
ଅତ୍ୟଧିକ ଷ୍ଟେରଏଡ୍ ନେଇଥିଲେ, ନିଶାସକ୍ତ ଅବସ୍ଥାରେ ଥିଲେ ପୋଲିସ କହୁଛି।
ନାଇଁ, ନିଶା ନାହିଁ। ସିଏ ଜିମ୍ ସେଣ୍ଟର କରିଛନ୍ତି, ତାଙ୍କର ଜିମ୍ର ଯାହା ନେଇଛନ୍ତି କିଛି ନାହିଁ। ଠିକ୍ ଅଛି, ଆପଣ ବି କହୁଛନ୍ତି, ମୁଁ ବି କହୁଛି ଠିକ୍ ଅଛି। ଯଦି ନିଶା ନେଇଛନ୍ତି, ଗୋଟେ ଲୋକ ନିଶା ନେଇକି ଦିନ 11ଟା ବେଳେ ମେନ୍ ରୋଡ଼ ଉପରେ ରେପ୍ କରିବା କେବେ ସମ୍ଭବ କି? ମୋତେ ଗୋଟେ ଉତ୍ତର ଦିଅନ୍ତୁ। ଯଦି ସମ୍ଭବ, ସେ ଝିଅ ଦୁଇଟା ଫାଷ୍ଟ ଟାଇମ୍ରେ କାହିଁକି ଇଏ କଲେନି, ରେପ୍ ପାଇଁ କାହିଁକି ଥାନାରେ କେସ୍ କଲେନି? ଦୁଇରେ ଯଦି ରେପ୍ ସିଏ କଲେ, ତମେ ତାଙ୍କୁ ଧରିଥାନ୍ତ, ଆଇନକି ଦେଇଥାନ୍ତ, ତାହେଲେ ପୁଲିସ କାହିଁ ଅଛି?
ପୁଲିସ ପା କହିଲେ ସେ ନିୟନ୍ତ୍ରଣ ଅବସ୍ଥାରେ ନଥିଲେ, ଆମେ ବି ଉଠେଇକି ନେଇପାରିଲୁନି ହସ୍ପିଟାଲ।
ତାହେଲେ ନେଇପାରିଲେ, ତାମାନେ ତମ ଲୋକଙ୍କୁ ଛାଡ଼ିଦେଲ ଯେ ତମେ ବାଡ଼ି ମାରିଦିଅ, ଏଇଟା ସମ୍ଭବ? ଯଦି ଆପଣ ନେଇପାରିଲେନି, ତାହେଲେ ଛାଡ଼ିଦେଲ, ତମେ ବାଡ଼ି ମାରିଦିଅ। ତା ବାଡ଼େଇକି ମାଇଲେ କାହିଁକି? ତମେ ପୁଲିସ ଷ୍ଟାଫ୍ କେତେ ଜଣ ଯାଇଥିଲ? ତମେ ଗୋଟେ ଯଦି ଗୋଟେ ଲୋକ ନିଶା ଅଛି, ତମେ ତାକୁ ଭ୍ୟାନରେ ତମେ ଆଣିପାରିବନି? ଏଇଟା ସମ୍ଭବ? ତମ ଆଗରେ ସେମାନେ ବାଡ଼ଉଛନ୍ତି, ତମେ ବୋଲି ହାତ ଦେଖିକି କହୁଛ ରୁହ, ସେତିକି ଥାଉ, ଆଉ ବାଡ଼ାଅନି। ଆପଣ ବି ଭିଡ଼ିଓ ଦେଖନ୍ତୁ।
ଆମେ ଭିଡ଼ିଓ ଦେଖି ସାରିଛୁ କାଲିଠୁ, କିନ୍ତୁ ମୁଖ୍ୟ କଥା ହେଉଛି 5 ଜଣଙ୍କୁ ମାତ୍ର ଗିରଫ କରାଯାଇଛି, କିନ୍ତୁ ଭିଡ଼ିଓରେ ଆମେ ଦେଖୁଛୁ ଶହ ଶହ ଲୋକ।
ଆମର ଦାବି ଏବେ ରହିଲା 5 ଜଣ ଗିରଫ ହୋଇଛନ୍ତି, ଆମ ଦାବି ନୁହଁ। ଆମ ଦାବି ସେ ଝିଅ ଦୁଇଟା ଗିରଫ ହେବେ, ବାକି ଯେତିକି ଲୋକଙ୍କର ଭିଡ଼ିଓରେ ଅଛନ୍ତି ସମସ୍ତେ ଗିରଫ ହେବେ। ଆଉ
ଯେଉଁଭଳି ଭାବରେ ଆମେ ଆଲୋଚନା କରିବା, ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା।
ତାକୁ ମାରିଛନ୍ତି, ତା ପ୍ୟାଣ୍ଟ ଖୋଲିକି ଚଡ଼ି ପିନ୍ଧାଇ ତାକୁ ବାଉଁଶରେ ଝୁଲେଇକି ମାରିଛନ୍ତି। ଯେମିତି ଆମେ ଗାଈ କି ଗୋରୁ ମରିଗଲେ ଆମେ ଯେମିତି ବାଉଁଶ ପୁରେଇ କାନ୍ଧେଇକି ନେଇକି ଯାଉ, ସେଇଭଳି ଭାବରେ ମୋ ଭଣଜାକୁ ସେମାନେ ନେଇଛନ୍ତି।
ଖବର ପାଇଲେ ଯେ ସୌମ୍ୟରଞ୍ଜନଙ୍କ ସହିତ ଏଇଭଳିଆ ହେଇଛି, ଥାନାକୁ ବା ପୋଲିସକୁ ଜଣେଇଲେ ବା ହସ୍ପିଟାଲ ଆଣିଲେ?
ଆମର ବାଲିଅନ୍ତା ଥାନା ତରଫରୁ ପୋଲିସ ଯେତେବେଳେ ଫୋନ୍ କଲେ, ସେତେବେଳକୁ ପ୍ରାୟ 11:30 12ଟା ହେଇଯାଇଥିଲା। ନାଇଁ, ଦିନ 11:30 12ଟା ଯେ ଆମର ଆସନ୍ତୁ କେଉଁଠିକି ନା ସିଧା ଡାକିଥିଲେ 6 ନମ୍ବର ମେଡ଼ିକାଲକୁ। ମୋ ଭଉଣୀ ପଚାରିଲା କ'ଣ ପାଇଁ ନା ତମ ପୁଅ ଆକ୍ସିଡେଣ୍ଟ ହେଇଯାଇଛି, ଆସି ଥାନା ଏଇ ଯେଉଁ ଆମେ ଆଣି 6 ନମ୍ବରରେ ତାକୁ ଆଡ଼ମିଟ୍ କରିଛୁ। ଆଜ୍ଞା।
5 ଜଣଙ୍କୁ ଗିରଫ କରାଯାଇଛି, କିନ୍ତୁ ଆମେ ଭିଡ଼ିଓରେ ଦେଖୁଛୁ ଶହ ଶହ
ଶହ ଶହ ଲୋକ।
ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ମୋ ସହଯୋଗୀ ଦେଖେଇବେ ପ୍ରଦୀପ, କିନ୍ତୁ ଏଠି ତମାମ ପୁଲିସ ଅଧିକାରୀଙ୍କୁ ମୁତୟନ କରାଯାଇଛି। କୋଉଠି ନା କୋଉଠି ପରିବାର ଲୋକ ଏବେ ଯେତେବେଳେ ପୁଲିସ ଅଧିକାରୀ ଥାଇ ମଧ୍ୟ ଏମିତି ଘଟଣା ଘଟିଗଲା, ସେତେବେଳେ ଉତ୍ତ୍ୟକ୍ତ ଅବସ୍ଥାରେ ପରିବାର ଲୋକ ରହିଛନ୍ତି। ତମାମ ପୁଲିସ ଅଧିକାରୀମାନଙ୍କୁ ଏ ଜାଗାରେ ମୁତୟନ କରାଯାଇଛି, ହୁଏତ କୌଣସି ଅପ୍ରୀତିକର ପରିସ୍ଥିତି ନ ଘଟୁ। କିନ୍ତୁ ଯେତେବେଳେ ସମସ୍ତଙ୍କର ଲକ୍ଷ୍ୟ ରହିଛି ଯେ ଶବ ବ୍ୟବଚ୍ଛେଦ ପରେ କ'ଣ ରିପୋର୍ଟ ଆସିବ, କାହିଁକିନା ବିଭିନ୍ନ କଥା ସାମ୍ନାକୁ ଆସୁଛି ଯେ ନିଶାସକ୍ତ ଅବସ୍ଥାରେ ସୌମ୍ୟ ଥିଲେ ଆଉ ଷ୍ଟେରଏଡ୍ ଅଧିକ ନେଇଥିବା ପାଇଁ ସେ ତାଙ୍କର ମାନସିକ ସନ୍ତୁଳନ ହରାଇଥିଲେ। କିନ୍ତୁ ମୁଖ୍ୟ କଥା ହେଉଛି, ଯେତେବେଳେ ରିପୋର୍ଟ ଆସିବା ପରେ କିନ୍ତୁ ବହୁତ ଗୁମର ଖୋଲିପାରେ ପୋଲିସ। କିନ୍ତୁ ଗୋଟେ ପୋଲିସ ସାମ୍ନାରେ ଯେତେବେଳେ ପୋଲିସକୁ ମାଡ଼ ମରାଯାଉଛି, ସେତେବେଳେ ରାଜଧାନୀବାସୀ କେତେ ସୁରକ୍ଷିତ? ଆଉ ସେତେବେଳେ ପ୍ରଶାସନ ପକ୍ଷରୁ ଗୋଟେ ବଡ଼ ପ୍ରଶ୍ନ ଉଠୁଛି ଯେ କେତେବେଳେ ଘଟଣା ହେଲା, କାହିଁକିନା ଦିନ ଦ୍ୱିପହରେ ରାଜଧାନୀର ଛାତି ଉପରେ ଯଦି ଏମିତି ଘଟଣା ହେବ, ତାହେଲେ ସାଧାରଣ ଲୋକ କେତେ ସୁରକ୍ଷିତ? ଆଉ ଦେଖିପାରୁଥିବେ ତମାମ ପୋଲିସ ଅଧିକାରୀ ସହ ବାଲିଅନ୍ତା ପୋଲିସ ଆଇଓ ମଧ୍ୟ ଉପସ୍ଥିତ ରହିଛନ୍ତି। ଏ ଜାଗାରେ ଏବେ ଶବ ବ୍ୟବଚ୍ଛେଦ ହେବ, ଆଉ ଶବ ବ୍ୟବଚ୍ଛେଦର ରିପୋର୍ଟ କ'ଣ ଆସୁଛି ତା ରହିଲା ଅପେକ୍ଷା। କିନ୍ତୁ ମୁଖ୍ୟ କଥା ହେଉଛି ଯେତେବେଳେ ଏବେ ତାଙ୍କର ମାମୁଁ ଯେଉଁ ଅଭିଯୋଗ କରୁଛନ୍ତି, ତାଙ୍କ ପରିବାର ଲୋକ ଯେଉଁ ଅଭିଯୋଗ କରୁଛନ୍ତି ଯେ ସେ ଜାଗାରେ କାହିଁକି ପୋଲିସ ଥିବା ସତ୍ତ୍ୱେ କାହିଁକି ପବ୍ଲିକ କେମିତି ମାଡ଼ ମାରିଲେ। ଆମେ ଶହ ଶହ ଭିଡ଼ିଓରେ ଶହ ଶହ ଲୋକଙ୍କୁ ଦେଖିପାରୁଛୁ, କିନ୍ତୁ ଏତେ ପର୍ଯ୍ୟନ୍ତ ପୋଲିସ ଚିହ୍ନଟ କଲାଣି କି ତାହା ଅପେକ୍ଷା ରହିଲା। ଭୁବନେଶ୍ୱରରୁ ପ୍ରଦୀପଙ୍କ ସହ ଜ୍ୟୋତି ପଟ୍ଟନାୟକ, ଚର୍ଚ୍ଚା ଟିଭି।